ଶିକ୍ଷକ ହୁଅନ୍ତୁ କି ସରକାର, କେହି କାହା ଜିଦ୍ ଛାଡ଼ିବାକୁ ନାରାଜ। ଆଉ ଏପଟେ ବାଜିରେ ଲାଗିଛି ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଯେଉଁମାନେ ପାଠ ପଢ଼ାଇଛନ୍ତି ସେମାନଙ୍କ ସ୍ଥାନରେ ଅନ୍ୟମାନେ ଖାତା ଦେଖୁଛନ୍ତି। 15ଟି ଜାଗାରେ ଚାପରେ ଦୈନିକ 20ଟି ଖାତା ଦେଖାଯାଉଛି। ହେଲେ କାହିଁକି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି, ସେ ଉତ୍ତର କାହାରି ପାଖରେ ନାହିଁ। ଏ ଭିତରେ ପରୀକ୍ଷା ପରିଚାଳନା କମିଟିର ସଦସ୍ୟ ଭୁଜବଳ ମାଝୀ ଆଣିଛନ୍ତି ସରକାରଙ୍କ ମନମାନିର ସାଂଘାତିକ ଅଭିଯୋଗ।
ଚାପ ରହୁଛି। ଚାପ ରହିଲେ ବି ତ ଆମକୁ କରିବାକୁ, ଯେହେତୁ ଆମେ ସରକାରଙ୍କର ଅଧୀନରେ ଅଛୁ, ତେଣୁ ଆମେ ବାଧ୍ୟ ହେଇ କରୁଛୁ, ନ କରିକି ଯିବୁ କୁଆଡ଼େ?
ଦେଖୁଛୁ, ଟିକେ କଷ୍ଟ ହେଉଛି, ଫେର ବି ଦେଖୁଛୁ। ହଁ, କିଛି ରହିଯାଉଛି, ବାକି ହଁ ଚାପ ଟିକେ ପଡ଼ୁଛି।
ଚାପରେ ମୂଲ୍ୟାୟନକାରୀ। 15 ଜାଗାରେ ଯଦି ଜଣେ ମୂଲ୍ୟାୟନକାରୀଙ୍କୁ ଚାପରେ ଦୈନିକ 20 ଖାତା ଦେଖିବାକୁ ପଡୁଛି, ତାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ କେମିତି ନ ପଡ଼ିବ ସହଜେ ଅନୁମେୟ। ସେଥିରେ ପୁଣି ସଙ୍କଟ ଟାଳିବାକୁ ଯୁକ୍ତ 2 ପାଠ୍ୟକ୍ରମ ସହ ଧାର ଧାରୁନଥିବା ଅଧ୍ୟାପକଙ୍କ ହାତରେ ବି ଛାଡ଼ି ଦିଆଯାଇଛି ଖାତା ଦେଖା ଦାୟିତ୍ୱ। ହେଲେ ଏଭଳି ନିଷ୍ପତ୍ତି କେଉଁ ସ୍ତରରେ କିଏ କେମିତି ନେଉଛନ୍ତି? ସ୍କୁଲ ଓ ଗଣଶିକ୍ଷା ବିଭାଗ ନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ? ଏସବୁ ପ୍ରଶ୍ନ ଭିତରେ ସିଏଚ୍ଏସ୍ଇର ପରୀକ୍ଷା ପରିଚାଳନା କମିଟି ସଦସ୍ୟ ତଥା କଂଗ୍ରେସ ବିଧାୟକ ଭୁଜବଳ ମାଝୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ନିୟମ ଅନୁଯାୟୀ ଖାତା ଦେଖାଠୁ ନେଇ ପରୀକ୍ଷା ପରିଚାଳନା ସମ୍ପର୍କିତ ସବୁ ନିଷ୍ପତ୍ତି ପରୀକ୍ଷା ପରିଚାଳନା କମିଟିର। ହେଲେ ଖାତା ଦେଖାବେଳେ ଶିକ୍ଷକ ଆନ୍ଦୋଳନକୁ ନେଇ ସୃଷ୍ଟି ହୋଇଥିବା ଏଭଳି ବିଷମ ସ୍ଥିତିରେ ବି ସରକାର କମିଟି ସହ କୌଣସି ପରାମର୍ଶ କରିନାହାନ୍ତି। କମିଟିକୁ ଉପେକ୍ଷା କରି ମନମାନି କରିଚାଲିଛନ୍ତି ରାଜ୍ୟ ସରକାର।
ମୂଲ୍ୟାୟନ କରିବା ପାଇଁ ଆମର ଯେଉଁ କମିଟି ଅଛି, କମିଟି ନିଷ୍ପତ୍ତି ନେବା କଥା, କାହାକୁ ମାନେ ରଖିବ, କିଏ କରିବ। କିନ୍ତୁ ମୋତେ ଆମ କମିଟି ପଡ଼ିନାହିଁ। ଏ ସରକାର ମନେ ମାନେ କରୁଛନ୍ତି, ଯେଉଁଦ୍ୱାରା କି ସମସ୍ୟା ସୃଷ୍ଟି ହେଇଛି। ମାନେ ଯେଉଁମାନେ କି ଜାଣିନାହାନ୍ତି, ପଢ଼େଇ ନାହାନ୍ତି ପିଲାଙ୍କୁ, ମାନେ ମୂଲ୍ୟାୟନ କେମିତି କରିବେ ସେମାନେ?
ଏପଟେ ଆନ୍ଦୋଳନ ସହ ଖାତା ଦେଖାକୁ ବର୍ଜନ କରିଥିବା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଉପରେ ସରକାରଙ୍କ କିଛି ବି ଧମକ କାଟୁ କରୁନି। ଏପରିକି ସରକାରଙ୍କ ନିଲମ୍ବନ ନାଲିଆଖିକୁ ବି ଖାତିର ନକରି ଆନ୍ଦୋଳନ ଜାରି ରଖିଛି ମଞ୍ଚ। ଆଉ ପରୀକ୍ଷା ଫଳକୁ ନେଇ ଆଶଙ୍କାରେ ପରୀକ୍ଷାର୍ଥୀ, ଅଭିଭାବକ। ହେଲେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଠିକ୍ରେ ଖାତା ଦେଖା ଚାଲିଛି, ଠିକ୍ ସମୟରେ ରେଜଲ୍ଟ ବାହାରିବ।
କାଉନସିଲ୍ ସରକାର କଥା ମାନୁନାହିଁ, ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ କଥା ମାନୁନାହାନ୍ତି ଏବଂ ସଚିବମାନେ ମନ୍ତ୍ରୀମାନଙ୍କ କଥା ମାନୁନାହାନ୍ତି। ତେଣୁ ଆଜି ସେ ଦାବି ପୂରଣ କଲେ ଆମେ ଆସନ୍ତାକାଲି ଖାତା ଦେଖିପାରିବୁ। 16 ତାରିଖରୁ ଯେଉଁ ଖାତା ଦେଖିବୁ, ନଚେତ 16 ତାରିଖ ମୂଲ୍ୟାଙ୍କନ ମଧ୍ୟ ଅନୁରୂପ ଭାବେ ବର୍ଜନ କରାଯିବ।
ଦେଖୁଛୁ, ଆମର ପିଲା ପରୀକ୍ଷା ଦେଇ +2 ସାଇନ୍ସ ଦେଇଛି ପରୀକ୍ଷା। ଦେଖୁଛୁ ଯେ +3 ଆଜ୍ଞା ମାନେ ସୁଧୁଛନ୍, କଣ୍ଟ୍ରାଚୁଆଲ ଯେମାନେ ଏବେ ପାଇଛନ୍ ସେମାନେ ଖାତା ସୁଝୁଛନ୍। ପିଲା ଠିକ୍ ମାର୍କ ନି ପାଇବା ବୋଲିକିରି ଆମେ ବି ଆନ୍ଦୋଳନକେ ଆସିଛୁ। ଆରୁ।
ରେଜଲ୍ଟ ବାହାର କରିବା ଉପରେ ଗୁରୁତ୍ୱ ଦେଉଛୁ। ଆମର ଠିକ୍ ସମୟରେ ରେଜଲ୍ଟ ବାହାରିବ, ଠିକ୍ ଚାଲିବ, ଠିକ୍ ଚାଲିଛି ଏବଂ ଠିକ୍ ସମୟରେ ଖାତା ଦେଖା ସରିବ, ପରୀକ୍ଷା ଫଳଟା ପ୍ରକାଶ ପାଇବ।
ଖାତା ଦେଖା ପଛେ ଯେମିତି ହେଉଛି ହେଉ, କଳେ ବଳେ କୌଶଳେ ଠିକ୍ ସମୟରେ କେମିତି ରେଜଲ୍ଟ ବାହାରିବ ସେଇ ଚିନ୍ତାରେ ସରକାର। ଏଭଳି ସ୍ଥିତିରେ ରେଜଲ୍ଟ କେତେ ତ୍ରୁଟିଶୂନ୍ୟ ହେଉଛି ତାହା ହିଁ ବଡ଼ କଥା।